କ'ଣ କରିବି? ମୋ ଗାତ୍ର ଶୀତଳ ହୋଇ ପଡୁଛି। ମୋ ହାତ ଥରୁଛି। ମୋ ଦେହ ଶୁଖି ଯାଉଛି। କ'ଣ କରିବି? କ'ଣ କରିବି? କ'ଣ କରିବି?
ମହାରାଜାଙ୍କ ମସ୍ତକରେ ପୁଣି ଚିନ୍ତାର ଗାର। ଆପଣ ଆମକୁ ଆଦେଶ ଦିଅନ୍ତୁ ମହାରାଜ, ଆମେ 10 ଦିନ ମଧ୍ୟରେ ସମସ୍ତ ନବଜାତକମାନଙ୍କର ହତ୍ୟା କରିବୁ।
ନବଜାତକଙ୍କ ହତ୍ୟା? ମୁଷ୍ଟିକ କୁଆଡ଼େ ଗଲା?
ମୁଷ୍ଟିକ!
ମହାରାଜ, ସେ ଯିବେ କୁଆଡ଼େ? ଆମ ହାତରେ ପଡ଼ି ତାଙ୍କର ମୃତ୍ୟୁ ହେବ।
ମହାରାଜ, ଆପଣଙ୍କ ପ୍ରତାପରୁ ଆମେ ଏକାନ୍ତବାସୀ ବିଷ୍ଣୁ, ବନବାସୀ ଶଙ୍କର, ଆଉ ସେ ଭୀରୁ ଇନ୍ଦ୍ର କାହାରିକୁ ମଧ୍ୟ ଭୟ କରୁନାହୁଁ ମହାରାଜ।
ଶଙ୍କର,
ମହାରାଜ, ଦେବତାଙ୍କ ମୂଳ ହେଲା ବିଷ୍ଣୁ।
ବିଷ୍ଣୁ।
ବିଷ୍ଣୁର ମୂଳ ହେଲା ଧର୍ମ।
ଧର୍ମ।
ଧର୍ମର ମୂଳ ହେଲା ଗୋ ବିପ୍ର ତପସ୍ୟା ଯଜ୍ଞ। ଏ ସମସ୍ତର ବିନାଶ ହେଲେ ବିଷ୍ଣୁର ଅଂଶ ଆପେ ଆପେ ମରିଯିବ।
ମହାରାଜ, ତା ଛଡ଼ା ନୀତି କହେ ଶତ୍ରୁର ସର୍ବଦା ମୂଳପୋଛ କରିଦେବା ଆବଶ୍ୟକ ମହାରାଜ।
ଚାଣୁର, ମୁଷ୍ଟିକ, ତେବେ ଗୋଟେ କାମ କର। ମୋ ନଗର ତଥା ସାମ୍ରାଜ୍ୟରୁ ବୈଦିକ ରୀତିରେ ପାଳନ ହେଉଥିବା ସମସ୍ତ ଯାଗ ଯଜ୍ଞ ଗୋ ବ୍ରାହ୍ମଣ ବିପ୍ରାଦିଙ୍କର ବିନାଶ କର।
ମହାରାଜ।
ଆଉ ଶୁଣ, 21 ଦିନ ମୁଷ୍ଟିକ, 21 ଦିନ, 21 ଦିନ ମଧ୍ୟରେ ମୋ ରାଜ୍ୟରେ ଜନ୍ମ ଗ୍ରହଣ କରିଥିବା ସମସ୍ତ ଶିଶୁମାନଙ୍କର ନିର୍ମମତାର ସହ ହତ୍ୟା କର। ଯାଅ।
କଂସର ଦୁଷ୍ଟ ମିତ୍ର ଚାଣୁରର ଆଜ୍ଞାରେ ଅସୁର ଓ ନାଗମାନେ ତତ୍କ୍ଷଣାତ୍ ଆଜ୍ଞା ପାଳନ କରିବାକୁ ବାହାରିଲେ। ସାମ୍ରାଜ୍ୟର ପ୍ରଜାଗଣଙ୍କୁ ଏହି ନଗରୀ ନର୍କ ତୁଲ୍ୟ ମନେ ହେଲା। ସେମାନେ ଖାଲି ଅପେକ୍ଷାରେ ରହିଲେ କେବେ ତାଙ୍କର ତ୍ରାଣକର୍ତ୍ତା ଆସିବେ ଓ ତାଙ୍କୁ ଏହି ଦୌରାତ୍ମ୍ୟରୁ ରକ୍ଷା କରିବେ। ମଥୁରାର ରାଜଧାନୀର ଅନତି ଦୂରରେ ମଥୁରାର ତ୍ରାଣକର୍ତ୍ତାଙ୍କ ଜନ୍ମ ଉତ୍ସବ ନନ୍ଦ ଭବନରେ ପାଳନ ଚାଲିଥିଲା।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ମୋର ପ୍ରିୟ ଗୋପପୁରବାସୀ ବନ୍ଧୁଗଣ, ଶେଷରେ ଭଗବାନ ଆଜି ଆମ ଡାକ ଶୁଣିଛନ୍ତି। କାହ୍ନା ଆମର କୋଳମଣ୍ଡନ କରିଛି। ଅନେକ ଦିନର ଗୋପପୁରବାସୀଙ୍କ ମନସ୍କାମନା ମଧ୍ୟ ପୂରଣ ହୋଇଛି। ଆଜି ଆମ ପାଇଁ ଏକ ଆନନ୍ଦର ଦିନ। ଚାଲନ୍ତୁ, ଏହି ଆନନ୍ଦରେ ଆନନ୍ଦିତ ହୋଇ ଭୋଜିଭାତ, ଦାନ ଧର୍ମ, ପୁଣ୍ୟ ମଧ୍ୟ ଅର୍ଜନ କରିବା।
ନନ୍ଦ ମହାକୋଳ, ଆଜି ଆମେ ଉତ୍ସବ ପାଳନ କରିବୁ।
ଆରେ ବାଜାବାଲା ମାନେ, ବାଜା ବଜେଇ ଉତ୍ସବ ପାଳନ କର।
କିଏ ଅଛ, କିଏ ଅଛ ଏଠି ଯିଏକି ମୋ ଦୁଃଖ ଶୁଣିବ? କିଏ ଅଛ, କିଏ ଅଛ ଏଠି?
କିଏ, କିଏ, କିଏ ସେଠି? କାଇଁ କାନ୍ଦୁଛ ଭଉଣୀ? କ'ଣ ହୋଇଛି ତୁମର?
ସଖୀ ଗୋ, କ'ଣ କହିବି ମୋ ଦୁଃଖର କାହାଣୀ? କାହାକୁ କହିବି, କିଏ ବା ଶୁଣିବ?
ତମେ ଯଦି ତମ ଦୁଃଖର କାହାଣୀ କହିଲେ ହୁଏତ ତା ନିବାରଣର କିଛି ବ୍ୟବସ୍ଥା କରିପାରିବୁ। ହଁ ଭଉଣୀ, କୁହ।
ସୁମତି, କି କଥାବାର୍ତ୍ତା ଚାଲିଛି ସେଠି? ଆଉ କିଏ ସେ ଆଗନ୍ତୁକା? ମୋ ପାଖକୁ ଆଣ।
ହଁ ଭଉଣୀ। ଇଏ ହେଲା ଆମ ନନ୍ଦରାଣୀ।
କୁହ ଭଉଣୀ, କ'ଣ ହେଇଛି ତମର? କାରଣ ବେଶ ପୋଷାକରୁ ତମେ ତ ଗୋପନଗରୀୟ ନାରୀ ପରି ଲାଗୁନାହ। କେଉଁଠାରୁ ଆସିଛ?
ହେ ଦେବୀ, ମୁଁ ମଧୁପୁରୀରୁ ଆସିଅଛି।
ମଧୁପୁରୀ? କ'ଣ ହେଇଛି ତମର? ତମ ପ୍ରଳାପର କାରଣ କ'ଣ?
ଯେତେବେଳେ ସ୍ୱୟଂ ନନ୍ଦରାଣୀ ପଚାରୁଛନ୍ତି, ମୁଁ ମୋ ପ୍ରଳାପର କାରଣ କହୁଛି। ଏତେ ବାର ବ୍ରତ ପୂଜା ଉପବାସ କରି ମୋ ପୁତ୍ର ସନ୍ତାନଟି ଲାଭ କରିଥିଲି। ତାର ସେ ସୁନ୍ଦର ଚେହେରା ଦେଖି ମୁଁ ମୋର ପ୍ରସବ ପୀଡ଼ା ଭୁଲି ଯାଇଥିଲି। ଜାଣିଛନ୍ତି, ଲୋକେ କୁହନ୍ତି ନାରୀର ଦ୍ୱିତୀୟ ଜନ୍ମ ସେତେବେଳେ ହୁଏ ଯେତେବେଳେ ସେ ମା ହୁଏ। ହେଲେ ମୁଁ
ହେଲେ ହେଲେ ପୁଣି କ'ଣ ଭଉଣୀ? କ'ଣ ହୋଇଛି ଭଉଣୀ ତୁମର? କୁହ, କୁହ, କ'ଣ ହେଇଛି? କଣ ହେଇଛି ଭଉଣୀ? କହୁନ କଣ ପାଇଁ?
ତାକୁ ମାରି ଦିଆଗଲା।
ମାରି ଦିଆଗଲା?
ହଁ ହଁ, ମତେ ସେଦିନର ଘଟଣା ଠିକ୍ ମନେ ଅଛି। ମୁଁ ମୋ ପୁଅକୁ ହଳଦୀ ଲଗେଇ ଗାଧେଇ ଦେଲି, ତାର କୁନି ପାଦରେ ଅଳତା ଲଗେଇ ସଜେଇ ଦେଲି, ମଥାରେ ଚନ୍ଦନ, ଆଖିରେ କଜଳ ଲଗେଇ ସଜେଇ ଦେଲି। ଯେତେବେଳେ ମୁଁ ମୋର ମଧୁପାନ କରିବାକୁ ଯାଉଥିଲି, ହଠାତ୍ କବାଟ ଖଡ଼ଖଡ଼ ଶବ୍ଦ ଶୁଭିଲା। କିଏ, କିଏ ସେଠି? କହୁନ କାହିଁକି? କିଏ, କିଏ ତମେମାନେ? କୁଆଡ଼େ ଆସିଛ? କହୁନ କାହିଁକି? କିଏ ତମେମାନେ? ମୋ ପୁଅକୁ କୁଆଡ଼େ ନେଇଯାଉଛ? ମୋ ପୁଅ, ମୋ ପୁଅ! କିଏ କୋଉଠି ଅଛ? ମାଡ଼ି ଆସ, ମୋ ପୁଅକୁ ନେଇଗଲେ। କିଏ କୋଉଠି ଅଛ? ମାଡ଼ି ଆସ, ମୋ ପୁଅ, ମୋ ପୁଅ, ମୋ ପୁଅ! ମୋ ପୁଅକୁ ସେମାନେ ନିର୍ମମତାର ସହ ମାରିଦେଲେ।
କାନ୍ଦନି ଭଉଣୀ। କୁହ ଭଉଣୀ, କିଏ ଏପରି ନିର୍ମମତାର ସହ ଛୋଟ ଛୁଆଙ୍କର ବଧ କରୁଛି?
ମତେ ତା ନାଁ ନେବାକୁ ଡର ଲାଗୁଛି।
ଡର ଲାଗୁଛି? ଭଉଣୀ, ଏଇଟା ନନ୍ଦ ଭବନ। ଏଠି ସମସ୍ତଙ୍କ ଦୁଃଖ ଦୂର କରାଯାଏ। ସେଥିପାଇଁ ତମେ ନିର୍ଭୟରେ ସେ ପାପୀର ନାଁ କହିପାର।
ହଁ ଭଉଣୀ, ଇଏ ହେଲା ଆମ ନନ୍ଦରାଣୀ। ନନ୍ଦରାଣୀଙ୍କର ପୁତ୍ର ସନ୍ତାନ ଜାତ ହୋଇଥିବାରୁ ଉତ୍ସବ ଆଜି ମୁଖରିତ ହୋଇଉଠିଛି।
ଯେତେବେଳେ ସ୍ୱୟଂ ନନ୍ଦରାଣୀ ପଚାରୁଛନ୍ତି, ମୁଁ ତା ନାଁ କହୁଛି। ସେ ହେଉଛନ୍ତି ମହାରାଜ କଂସ।
କଂସ?
ଯାର ପିତା ଉଗ୍ରସେନ ଭଉଣୀ ଦେବକୀ ଏବଂ ଭିଣେଇ ବସୁଦେବଙ୍କୁ ବନ୍ଦିଶାଳାରେ ବନ୍ଦୀ କରି ରଖିଛି। ଯଶୋଦା ମା, ମୁଁ କୁଆଡ଼େ ଶୁଣିଛି ସେ କଂସ ଛୋଟ ଛୁଆମାନଙ୍କର ହତ୍ୟା କରୁଛି।
ହତ୍ୟା କରୁଛି? ମତେ ଲାଗୁଛି ସେ କଂସର କାଳ ପୂରିଲାଣି, ସେଥିପାଇଁ ସେ ଏପରି ଦୁଧମୁହାଁ ଛୁଆଙ୍କ ହତ୍ୟା କରୁଛି।
ଯଶୋଦା? ଯଶୋଦା, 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 ସେପଟେ ଗୁରୁ ଗର୍ଗାଚାର୍ଯ୍ୟ ଆସୁଛନ୍ତି। ଚାଲ ତାଙ୍କୁ ଆମେ ସ୍ୱାଗତ କରିବା।
ଆପଣ ଆସନ୍ତୁ, ମୁଁ ଯାଉଛି। ଭଉଣୀ, ଏଠିକି ଆସ।
ତମେ ଏଠି ମୋ ପୁତ୍ର ପାଖରେ ଥାଅ, ମୁଁ ତତ୍କ୍ଷଣାତ୍ ଆସୁଛି। ସୁମତି, ଟିକେ ଆସିଲୁ।
ତୁ ତାହେଲେ ସେଇ କୃଷ୍ଣ, ମହାରାଜ କଂସଙ୍କ ବୈରୀ। ତୁ ଆସିଛୁ ଆମ ମହାରାଜକୁ ମାରିବା ପାଇଁ? ତୋର ଏତେ ସାହସ! ରହ ରହ, ତତେ ମୁଁ ମୋର ଆଜି ମଧୁପାନ କରାଇବି।
ଆଜି ତୁ ମରିବୁ, ମୋ ହାତରେ ମରିବୁ। ଆ ଆ, ଆଜି ତୋତେ ଅମୃତ ପିଉଛି। ଆ, ଆରେ ଇଏ କଣ ହଉଛି? ଇଏ କଣ ହଉଛି? ଆ!
ଇଏ କିଏ? ମୋ କାହ୍ନା, ମୋ କାହ୍ନା! ଇଏ କିଏ? ମୋ କାହ୍ନା କାଇଁ? ନନ୍ଦରାଜ, ଶୀଘ୍ର ଆସନ୍ତୁ ନନ୍ଦରାଜ, ମୋ କାହ୍ନା! ସୁମତି, ମୋ କାହ୍ନାର କ'ଣ ହେଲା? ନନ୍ଦରାଜ, ଦେଖ ନନ୍ଦରାଜ, ମୋ କାହ୍ନା, ମୋ କାହ୍ନା!
ଯଶୋଦା, ଯଶୋଦା, ଯଶୋଦା! ସୁମତି, ଯଶୋଦା, ଉଠ ଯଶୋଦା, ନିଅ, ଇଏ ନିଅ ଆମ କାହ୍ନା।
କାହ୍ନା, କାହ୍ନା, ମୋ ଧନ, କାହ୍ନା, ମୋ ଧନ।
हाथी घोड़ा पाल की जय कन्हैया लाल की। हाथी घोड़ा पाल की जय कन्हैया लाल की। हाथी घोड़ा पाल की जय कन्हैया लाल की।
କାହିଁକି କାନ୍ଦୁଛୁ?
କାହ୍ନୁ, ମୋ ଗାଈ କାଳିନ୍ଦୀ ହ୍ରଦରେ ପଡ଼ିଯାଇଛି।
ମାତ୍ର ଏତିକି କଥା?
କାହ୍ନୁ, ତୁ ଏ କ'ଣ କରିବାକୁ ଯାଉଛୁ? ଯଶୋଦା ମା, ଯଶୋଦା ମା, ତମ ପୁଅ କାଳିନ୍ଦୀ ହ୍ରଦରେ ଡେଇଁ ପଡ଼ିଛି।
ତାଣ୍ଡବ ଗତିରେ କାଳିଆ ଉପରେ ନାଚୁଛନ୍ତି ବନମାଳୀ, ଧମ୍ ଧମ୍ କରି ମର୍ଦି ହେଉଛି ବିଷଧର ବିଷ ଥଳି। ନମ୍ ନମ୍ କରି ନମଇ କାଳିଆ ବିଧାତାଙ୍କ ପାଦେ ପଡ଼ି, ଦୀନହୀନ ହୋଇ ବିନତି କରୁଛି ଦେଖ ଗରୁଡ଼ ବୈରୀ। ଝନ୍ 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 ନୂପୁର ବାଜେ କାଳିଆ କାଳିଆ ଗରବ ଗଞ୍ଜେ, ବମ୍ ବମ୍ ହୋଇ ହାରି, ମଧୁର ଗାନରେ ବଂଶୀ ତାନରେ ମଗ୍ନ ସୃଷ୍ଟିକର୍ତ୍ତା ଦୈତାରୀ। ତାଣ୍ଡବ ଗତିରେ କାଳିଆ ଉପରେ ନାଚୁଛନ୍ତି ବନମାଳୀ, ଧମ୍ ଧମ୍ କରି ମର୍ଦି ହେଉଛି ବିଷଧର ବିଷ ଥଳି, ନମ୍ ନମ୍ କରି ନମଇ କାଳିଆ ବିଧାତାଙ୍କ ପାଦେ ପଡ଼ି। ଦୀନହୀନ ହୋଇ ବିନତି କରୁଛି ଦେଖ ଗରୁଡ଼ ବୈରୀ। ଝନ୍ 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 ନୂପୁର ବାଜେ କାଳିଆ କାଳିଆ ଗରବ ଗଞ୍ଜେ, ବମ୍ ବମ୍ ଭଇ ହାରି। ମଧୁର ଗାନରେ ବଂଶୀ ତାନରେ ମଗ୍ନ ସୃଷ୍ଟିକର୍ତ୍ତା ଦୈତାରୀ। ତାଣ୍ଡବ ଗତିରେ କାଳିଆ ଉପରେ ନାଚୁଛନ୍ତି ବନମାଳୀ, ଧମ୍ ଧମ୍ କରି ମର୍ଦି ହେଉଛି ବିଷଧର ବିଷ ଥଳି। ନମ୍ ନମ୍ କରି ନମଇ କାଳିଆ ବିଧାତାଙ୍କ ପାଦେ ପଡ଼ି। ଦୀନହୀନ ହୋଇ ବିନତି କରୁଛି ଦେଖ ଗରୁଡ଼ ବୈରୀ। ଝନ୍ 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 ନୂପୁର ବାଜେ କାଳିଆ କାଳିଆ ଗରବ ଗଞ୍ଜେ, ବମ୍ ବମ୍ ଭଇ ହାରି। ମଧୁର ଗାନରେ ବଂଶୀ ତାନରେ ମଗ୍ନ ସୃଷ୍ଟିକର୍ତ୍ତା ଦୈତାରୀ।
ମୁଁ ପରାଜିତ।
ଏଇଠି ତମର ମୋକ୍ଷ।
ମର୍ଦିଲେ ବିଷଧର କାଳିଆ, ନିର୍ମଳ ହେଇଗଲା ନୀର। ବାଜିବ ମୋହନ ବଂଶୀ ଏବେ ଜୀବନ ଯମୁନା ତୀର।
ଲେଖିଅଛି କଂସ ହୋଇ ମୋହରୋଷ ଆହେ ଗୋପପତି ନନ୍ଦ।
ଲେଖିଅଛି କଂସ ହୋଇ ମହାରୋଷ ଆହେ ଗୋପପତି ନନ୍ଦ। ଆଜ୍ଞା ପରମାଣେ ତତ୍କାଳେ ଆସିବୁ, ନହିଲେ ଛେଦିବି କନ୍ଧ। ଆଜ୍ଞା ପରମାଣେ ତତ୍କାଳେ ଆସିବୁ, ନହିଲେ ଛେଦିବି କନ୍ଧ।